ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁରେ ବୃକ୍ଷରୋପଣ କଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି ସ୍ଥାନୀୟ ଲୋକଙ୍କ ସହ ମଦ କାରଖାନା ପାଇଁ ଜଙ୍ଗଲ କଟାଯାଇଥିବା ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ତା ସହ ଜଙ୍ଗଲ କଟାକୁ ଗାଁ ଲୋକେ ସମ୍ମିଳିତ ବିରୋଧ କରିଥିବାରୁ ଏଥିପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବୈଜୟନ୍ତ ଆଜି ବଳରାମପୁର ଗାଁରେ ବୃକ୍ଷରୋପଣ ବେଳେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତିନି ଜଣ ଯୁବକ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଗାଁ ବାହାରୁ ଆସିଥିବା ତିନି ଅଜଣା ଯୁବକ ବୈଜୟନ୍ତଙ୍କୁ ବିରୋଧ ବେଳେ ଗାଁ ଲୋକେ ଏହାର ପ୍ରତିବାଦ କରିଥିଲେ। ଜଣେ ଯୁବକଙ୍କୁ ଧରି ସେମାନେ ପୋଲିସର ଜିମା ଦେଇଥିଲେ। ସେପଟେ ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ବଳରାମପୁରରେ ପ୍ରସ୍ତାବିତ ମଦ କାରଖାନା ପାଇଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଏହାର ଜବାବରେ ବୈଜୟନ୍ତ ତୃତୀୟ ମହଲା ଉପରେ ବର୍ଷିଥିଲେ। ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ନିର୍ଭର ନ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ବୈଜୟନ୍ତ କହିଛନ୍ତି।
ତୃତୀୟ ମହଲାରେ ଯେଉଁ ଅଫିସର ମାନେ ଅଛନ୍ତି, ଯାହାଙ୍କ ଉପରେ କିଛି ଚେକ୍ ରହୁନି, ଯାହାଙ୍କ ଉପରେ କିଛି କଣ୍ଟ୍ରୋଲ ରହୁନାହିଁ, ସେମାନେ ବେଆଇନ ଭାବରେ ବିଭିନ୍ନ କାମ କରିଚାଲିଛନ୍ତି, ଯାହାଦ୍ୱାରା କି ଓଡ଼ିଶାରେ ଗତ 4-5 ବର୍ଷରେ ଯେଉଁ ହିଂସାକାଣ୍ଡ ବଢ଼ିଛି, ଓଡ଼ିଶାରେ ଦୁର୍ନୀତି ବଢ଼ିଛି, ଏଇଟା ତ କିଛି ଲୁଚି ଛୁପି ରହିନି, ସମସ୍ତେ ଆପଣ ଦେଖୁଛନ୍ତି। ତେଣୁକରି ଯେହେତୁ ଏଇଠୁ ସ୍ଥାନୀୟ ଲୋକମାନେ ଅଭିଯୋଗ ସିଧାସଳଖ ଲଗେଇଛନ୍ତି ସେଇ ଥାର୍ଡ଼ ଫ୍ଲୋରର ଅଫିସରମାନଙ୍କ ବିରୁଦ୍ଧରେ, ମୁଁ ଆପିଲ୍ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ୟାଙ୍କ ଉପରେ ନିର୍ଭର କରିବା ବନ୍ଦ କରନ୍ତୁ, ୟାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।